ସସ୍ମିତ ଦୂରେଇ ଗଲେ ନା ଦୂରେଇ ଦିଆଗଲା? ପିଏସି ମିଟିଂରେ ସାଂସଦଙ୍କର ମିଳୁନି ଦେଖା। କୌଣସି ବୈଠକରେ ରହୁନାହାନ୍ତି ସସ୍ମିତ। ବିଜେଡିରେ ଏବେ ନାନା ବାଦ ବିବାଦ ଲାଗି ରହିଛି। ଏସବୁ ଭିତରେ ଦିଲ୍ଲୀରେ ଦଳର ଚେହେରା ସସ୍ମିତ ପାତ୍ର ଏବେ ଓଡ଼ିଶା ବିଜେଡି ରାଜନୀତିରୁ ଉଭାନ ହୋଇଯାଇଛନ୍ତି। ନବୀନ ନିବାସରେ ବସିଥିଲା ବିଜେଡିର ସବୁଠୁ ପାୱାରଫୁଲ କମିଟିର ବୈଠକ। ନବୀନଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ବିଜେଡି ପାଇଁ ନିଆଯାଇଥିଲା ଅନେକ ନିଷ୍ପତ୍ତି। ହେଲେ ତିନି ବୈଠକରେ ଉପସ୍ଥିତ ନଥିଲେ ବିଜେଡିର ସଂସଦୀୟ ଦଳ ନେତା ତଥା ପିଏସି କମିଟିର ସଦସ୍ୟ ସସ୍ମିତ ପାତ୍ର, ଯାହାକୁ ନେଇ ଏବେ ବିଜେଡି ଶିବିର ଠାରୁ ଆରମ୍ଭ କରି ରାଜନୈତିକ ମହଲରେ ବଢିଲାଣି ଚର୍ଚ୍ଚା। କାହିଁକି ବୈଠକରେ ସାମିଲ ହେଉନାହାନ୍ତି ସସ୍ମିତ? ଅନୁପସ୍ଥିତ ରହିବା ପଛରେ ରହିଛି କି କିଛି ଠୋସ୍ କାରଣ? ସସ୍ମିତ ଦୂରେଇ ଯାଇଛନ୍ତି ନା ବିଜେଡି ସୁପ୍ରିମୋ ତାଙ୍କୁ ଦୂରେଇ ଦେଇଛନ୍ତି? ୱାକଫ ବିଲ୍କୁ ନେଇ ବେଶ ବିବାଦୀୟ ହୋଇଥିଲେ ସସ୍ମିତ ପାତ୍ର। ଏପରିକି ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନବୀନଙ୍କ ନିକଟରେ ଫେରାଦ ହୋଇଥିଲେ ଦଳର କିଛି ସାଂସଦ। ସେବେଠୁ ସସ୍ମିତ ପାତ୍ର ବିଜେଡି କାର୍ଯ୍ୟକ୍ରମରେ ସେତେଟା ଦୃଶ୍ୟମାନ ହେଉନାହାନ୍ତି। ଡିସେମ୍ବର 1ରୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି। ଚର୍ଚ୍ଚା ହେଉଛି, ବିଜେଡିର ସଂସଦୀୟ ଦଳ ଏବେ ଦୁଇ ଭାଗ। ମତାନ୍ତର ଓ ମନାନ୍ତର ଭୁଲି ଦିଲ୍ଲୀରେ ଏକ ସ୍ୱର କେମିତି ହେବେ ଦଳୀୟ ସାଂସଦ, ତାହା ଦଳପତିଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। ଏସବୁ ଭିତରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବିଷୋଦ୍ଗାର କରି ବିଜେଡି ସୁପ୍ରିମୋଙ୍କ ଟେନସନ ବଢାଇଛନ୍ତି। ଦଳ ଶ୍ରୀମୟୀ ପ୍ରଫୁଲ୍ଲଙ୍କୁ କଡ଼ା ଜବାବ ଦେଉଥିବା ବେଳେ ଦେବାଶିଷଙ୍କୁ ସିଧା କାଉଣ୍ଟର କରିବାକୁ ସାହସ ଜୁଟାଇ ପାରୁନାହାନ୍ତି କର୍ପୋରେଟର ଗୋଷ୍ଠୀ। ପ୍ରମିଳା ବୁଲେଇ ବଙ୍କେଇ କହିଛନ୍ତି, ଅସୁସ୍ଥ ଥିବାରୁ ଦେବାଶିଷ ପଦ ଫେରାଇଛନ୍ତି। ଦିଲ୍ଲୀରୁ ପଲ୍ଲୀ ପରିବର୍ତ୍ତିତ ରାଜନୈତିକ ସ୍ଥିତି ବିଜେଡି ପାଇଁ ଏବେ ଅଣାୟତ୍ତ ହେଲାଣି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।